ଭୁବନେଶ୍ୱରର କିଛି ପେଟ୍ରୋଲ ଟାଙ୍କିରେ ତେଲ ମିଳିବା ନେଇ ଦେଖାଦେଇଛି ସମସ୍ୟା। ଚାରିଚକିଆ ଯାନ ପାଇଁ ମିଳୁଛି 45ରୁ 50 ଲିଟର ତେଲ। ବସ୍ ଓ ଟ୍ରକକୁ 400ରୁ 500 ଲିଟରରୁ ପେଟ୍ରୋଲ ନ ଦେବା ପାଇଁ ନିର୍ଦ୍ଦେଶ। ପୋଲିସ ବାବୁଙ୍କ ତୁମୁଳକାଣ୍ଡ। କାର ପାର୍କିଂ ପାଇଁ ଜାଗା ନ ମିଳିବାରୁ ଭଙ୍ଗାରୁଜା କଲେ ଗାଡ଼ି। ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ଜଣେ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀଙ୍କ ଦବଙ୍ଗଗିରି। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଗତକାଲି ମାରିଥିଲେ ଭୁଜାଲି, ଆଜି ଖାଇଲେ ଗୁଳି। ଝାରସୁଗୁଡ଼ା ବେଲପାହାଡ଼ ଭୁଜାଲି ମାଡ଼ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଭୁଜାଲି ମାଡ଼ରେ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଖାରବେଳ ନଗରରେ ଆଜି ପୁଣି ଉଚ୍ଛେଦ ଜାରି ରଖିବ ବିଡିଏ। ସରକାରୀ ଖାତାକୁ ଫେରିଲା 40 କୋଟିର ଜାଗା। ମାଟିରେ ମିଶିବ ବାସୁଦେବ ଅଗ୍ରୱାଲ କମ୍ପାନୀର ବାକି ଥିବା ଜବରଦଖଲ ଭିତ୍ତିଭୂମି। ଆଜି ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ଦ୍ୱିତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ହେମନ୍ତ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ। ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଚଳିତ ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନ ଛୁଇଁବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଆଲର୍ଟ। 13ରୁ ବଢ଼ିବ ତାତି।